ଛାଣିବା। ତ ମୁଁ ଏତିକି କରିସାରିଛି ଆଉ ଅଙ୍କିତ ଆପି ଖାଇସାରିଲେଣି। ତ ବର୍ତ୍ତମାନ ପାଇଁ ଏତିକି ପକେଇକି ଭାଇନା ଖାଇବେ ଗରମା ଗରମ। ଇଏ ଏଟା ଖାଇବ, ସିଏ ସେଟା ଖାଇବ, କହି କରି ମୁଣ୍ଡ ପୁରା ଇଏ ହେଇଗଲାଣି ମୋର। ତ ଏବେ ସରିଗଲା, ଏବେ ଦୁଇଟା ପାମ୍ପଡ଼ ପକାଇଦେବା ବାସ୍। ଚାଲ, ମୁଁ ଗାଧେଇ ନାହିଁ, ଡାଲିଟା ବଘାରି ସାରିକି ମୁଁ ଯିବି ଗାଧୋଇବା ପାଇଁ। ତ ଟାଇମ୍ ଆସିକି ହେଇଗଲାଣି 10ଟା, 9:30, 10ଟା ପାଖାପାଖି ହେଇଗଲାଣି। ତ ଏବେ ଯାଏ କିଛି ସରିନି, କାମ ଅଧିକା ହେଇଯାଉଛି, ତ ନିଜର ଗାଧୁଆ ପାଧୁଆ ଠିକ୍ରେ ହେଇପାରୁନି। ତ ଠାକୁର ପୂଜା ବି ନାହିଁ ମୋର, ଭାଇନା ପୂଜା କରୁଛନ୍ତି। ଆଉ ତ ସେଇଥିପାଇଁ ଟିକେ ଡେରି ହେଇଯାଉଛି। ତ ମୋର ହେଇଗଲା ଗରମା ଗରମ ପକୁଡ଼ି ଆଉ ପାମ୍ପଡ଼, ବାଇଗଣୀ। ତ ଆସନ୍ତୁ, ମୁଢ଼ି କିଏ ଖାଇବ? ମୁଢ଼ି ଆଉ ପକୁଡ଼ି, ଆଚାର, ପିଆଜ, ବାସ୍ ପୁରା ମସ୍ତ। ତ ମୋର ଡାଲି ବଘରା ହେଇଗଲା। ଡାଲିରେ ଅଦା ଆଉ ଲଙ୍କା, ଜିରା ଦେଇଛି, ଆଉ କିଛି ଦେଇନି। ଭେସୁଙ୍ଗା ପତ୍ର ବି ଦେଇଛି ତା ଦେହରେ ଲାଷ୍ଟ। ତ ଡାଲି ବି ହେଇଗଲା। ଆରେ ସିଏ କାହିଁକି ହବ? ତ ମୋର ସରିଗଲା ଡାଲମା, ଖାଲି ଭାତ ହେବ ଆଉ ଆଳୁ ଚଟଣି କରିଦେବି, ବାସ୍। ତ ସରିଗଲା। ମୁଁ ଗାଧୋଇ ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ମୁଢ଼ି ଆଉ ମୁଢ଼ି ଖାଇବେ ଆଉ ପକୁଡ଼ି, ପାମ୍ପଡ଼ କିଏ ଖାଇଦେବେ। ଆରେ ଆଚାର ଦେମି କି ଦେମିନି? ଆପି ପାମ୍ପଡ଼ ଖାଇବ? ପାମ୍ପଡ଼ ଖାଇବ? ଆପିର ଦେହ ଏବେ ଖରାପ ହେଇଥିଲା ନା, ପୁଣି ଜ୍ୱର ଆସିଗଲାଣି। କିସ ଯେ କରିମି ମୁଁ ବୁଝିପାରୁନି। ଗୋଟେ ଖାଇବ? ଦେଖି ଭଲ ଲାଗୁଛି ନା ଦେହ? ହଁ, ଦେଖି ଦେଖି ଅନେଇ ଦିଅ ଟିକେ, ସ୍ମାଇଲ୍ କରିଦିଅ, ହାଇ କରିଦିଅ। ଖାଇବୁନି? ଲୁଣିଆ ନା ବାବା, ତେଲ ଜିନିଷ ବେଶୀ ଖାଅନା ବାବା, ଦେହ ଖରାପ ହେଇଯିବ। ସେଟା ନିଅ, ଏଇଟା ନିଅ, ଛାଡ଼ ଛାଡ଼, ମୁଁ ଦଉଛି, ଛାଡ଼। ତେଲ ଛଣା ଜିନିଷ ବେଶୀ ଖାଉନି ହେଲା। ହସି ଦିଅ, ହସି ଦିଅ ଟିକେ ମୋତେ ଅନେଇକି। ଫ୍ଲିପକାର୍ଟରୁ କି? ମୁଁ ଏକାଥରେ ଚାରିଟା ମୁଁ ଇଏ କରିଦେଇଛି, ଯେଉଁଟା କମ୍ ସେଇଟା ଆଣିବି ହେଲା। କିସ? ହଁ, ଡାକ। ହୁଁ, ଆରମ୍ଭ। ଏଇଠି। ହଁ, ହୁଁ, ହଁ, ଏମିତି ଗାର ଦେଇକି ଏଇଠି ବାସ୍ ଡାକ। ଯେତେବେଳେ ମୋତେ ଲେଖା ଶୁଣ। ହୁଁ, ମୁଁ ବାର ବାର କରିନା, ମଝିରୁ ଗାରଟା ନେବୁନି। ହୁଁ, ତାପରେ କ ପରେ। ହଁ, ହୁଁ, ଚାଲିଛି, ବନ୍ଦ କରିବୁନି। କ ଖ ପରେ କ'ଣ? କ ଖ ପରେ କ'ଣ? ଗ ଘ। ଆଉ ଲେଖୁନ ଗ ଘ। ହୁଁ, ଗ ଘ। ଗୁଡ୍ ଇଭିନିଂ। ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି 6:30। ତ ଏବେ ଆପି ପାଠ ପଢ଼ୁଛି ଆଉ ଅଙ୍କି ସେଠି ପାଠ ପଢ଼ୁଛି।
ତ ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି। ମୁଁ ଏଇଠି ଅଟା ଦଳୁଥିଲି, ତ ଅଟା ମୁଁ ଚକଟି ସାରିଲିଣି ଆଉ ଟିକେ ତାକୁ ଛାଡ଼ି ଦେଇଛି 5-10 ମିନିଟ୍। ତାକୁ ଛାଡ଼ିଦେଲା ପରେ ରୁଟି କରିବି। ତ ଆକୁ ଟିକେ ନ ଦେଖିଲା ବେଳକୁ ଇଏ ବହୁତ ଚାଲୁ ଅଛି। ବ୍ୟାଗ୍ ରଖିଦେଇକି କହୁଛି ମୁଁ ବହିରେ ଲେଖିବି। ତ ସବୁ ବହିରେ ଦେଖିବ ତା ପାଠ ଲେଖା ହେଇଥିବ। ତ ସେଥିପାଇଁ ତାକୁ ଟିକେ ନ ଦେଖିଲେ ହେଉନି। ତ ସେଥିପାଇଁ ତାକୁ ଟିକେ ପାଠ ଲେଖିତେ ପଡ଼ୁଛି। ଘ ଘ ଘ ପରେ କ'ଣ ଲେଖ, ଲେଖ ଜଲ୍ଦି ଜଲ୍ଦି। ସେ ହାତ ଧୋଇକି ଆସ, ହାତ ଧୋଇକି ଆସ। ଏଇଠି ବସିକି ଖାଇବ, ଆସ। ମୋବାଇଲ। ହାତ ଧୋଇବୁ, ହାତ ଧୋଇକି ଆ। ବିନା ହାତ ଧୁଆରେ ଖିଆଯାଏନି, କିଡ଼ା ହେଇଯିବ ପେଟରେ।
ଏଇ ଗୁହାଳିଆ ସବୁ ବସା ହେଇଛି ବୁଝିଲ।
ହୁଁ।
ଇଆଡ଼େ ବସା ହେଇଛି।
ସେଟା ବନ୍ଦ କରିଦେ, ବନ୍ଦ କରିଦେ। କରିଦେବ ନା? ହଁ, କରିଦେବ ନା?
ହଁ, କହୁଛି ବା।
ମୁଁ ତାକୁ ଟିକେ ଖୋଇଦିଏ। କହୁଛନ୍ତି ମାଟି ହାଣ୍ଡିରେ ନାଇଁ ରାନ୍ଧିଲେ ଟେଷ୍ଟ ଲାଗୁଛି।
ମାଟି ହାଣ୍ଡି ଲାଗୁଛି ଯେ ମାଟି ସେ ପୋଡ଼ ଖାଇବା ଦରକାର ନା ଆଉ।
କେନେ ସମସ୍ତେ ରାନ୍ଧୁଛନ୍ତି, ଭାଙ୍ଗୁନି, ଆମର ଭାଙ୍ଗିଯିବ।
ମାଟି ଭାଙ୍ଗିବ।
ତୁମେ ଆଣିବ ଗୋଟେ ମାଟି ହାଣ୍ଡି। ଏ ଆଣିବ ଗୋ। ଆଁ, ହଁ ମାରୁନ।
ପିତ୍ତଳ କଂସା ମଟନ। ଆଗରୁ ସବୁ ପିତ୍ତଳ ଭଣ୍ଡାରେ ସବୁ ରନ୍ଧା ହଉଥିଲା, ଜାଣିଛ?
ନା, ମାନ୍ତ ଦିଦି, ତୁ ସେଠି କ୍ଷୀରଟା ବସେଇ ଦେ ପଟାରେ।
ବସେଇ ଦଉଛି। ରୁଟି ତ ପୋଡ଼େଇବନି।
ହବ।
ଏଇଟା କିଏ ରଖିବ?
କୋଉଟା? ବେଲାକୁ ରଖିଦିଅ।
ଏଇଟା ହିସାବ।
ସେମାନେ ମା ବତକ ପାଖକୁ ଗଲେ।
ଆପି ଗୁଣ ମୋବାଇଲ ନ ଦେଖିଲେ ତାକୁ ଖାଇବା ହଜମ ହେଉନି।
ମା ବତକଟି ଶିଆଳକୁ ଦେଖି ବହୁତ ଡରିଗଲା।
ହଜମ ହେବନି, ପଶିବ ବି ନାହିଁ।
କିରେ ବତକ, ତୋ ଛୁଆମାନେ ତ ବହୁତ ବଡ଼ ହେଇଗଲେଣି।
ପକୁଡ଼ି।
ତମେମାନେ ଏଠି କଣ କରୁଛ?
ହେଲା।
ମୋ ସ୍ତ୍ରୀ ତ ଛୁଆଙ୍କୁ ଖାଇବା ପାଇଁ ବହୁତ ଇଚ୍ଛା କରିଛି।
ସବୁ ଖାଇଦେବ। ଆଁ ସୁନା ଛୁଆ, ଖାଇଦେନି ହେଲା। ସକାଳ ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ। ତ କିସ କରୁଛନ୍ତି ସମସ୍ତେ? ମୋର ସକାଳୁ ହେଲେ ଖାଲି ମୋ କାର୍ଯ୍ୟରେ ଲାଗିଗଲି। ତ ଆଜି ସେଦିନ ଚାଉଳ ଥିଲା, ଆଜି ଗହମ। ତ ଗହମକୁ ଧୋଉଛି, ତାକୁ ମୁଁ ଶୁଖେଇଦେବି, ଖରା ହେଇଛି। ତ ଦୁର୍ଗା ପୂଜା ଆସିଗଲାଣି, ତ ଦୁର୍ଗା ପୂଜାରେ ପୁଣି ବର୍ଷା ହେଲେ ଗୋଟେ ଶୁଖିପାରିବନି। ହାପି ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ସମସ୍ତେ ଦୁର୍ଗା ପୂଜା, ମା ଦୁର୍ଗଶ୍ରୀ ଆସିନି ମାନେ ଭରାପୃଷ୍ଠକୁ ଆସିକି ସମସ୍ତଙ୍କର ଦୁଃଖ ଆଉ କୁ ତାଙ୍କ ସହିତ ନେଇଯାଆନ୍ତୁ, ସୁଖ ସମସ୍ତଙ୍କ ମନରେ ସୁଖ ଭରି ଦିଅନ୍ତୁ। ଆଉ ଏତିକି। ଆଉ ଖୁସିରେ ସବୁ ଦୁର୍ଗା ପୂଜା ସମସ୍ତେ ଖୁସିରେ ପାଳନ କର। ଆଉ ସମସ୍ତ ମନରେ ଖୁସିରେ ଖୁସିରେ ଦୁର୍ଗା ପୂଜା ହେଉଛି ପାଳନ କରନ୍ତୁ, କାହିଁକିନା କାହା ମନରେ ଦୁଃଖ, କାହାର ଦୁଃଖ, କାହାର ସୁଖ, ତ ସମସ୍ତେ ଖୁସିରେ ପାଳନ କରନ୍ତୁ। ଆଉ ଥରେ ହାପି ଦୁର୍ଗା ପୂଜା, ହାପି ଦୁର୍ଗାଷ୍ଟମୀ, ହାପି ଦଶହରା। ବାସ୍। ଆଉ ତାହେଲେ ମୋ କାର୍ଯ୍ୟ ଚାଲିଛି। ଆପଣମାନେ ସବୁ କିସ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ତ ବର୍ତ୍ତମାନ ପାଇଁ କାମ ମୋର ଚାଲିଛି ସକାଳୁର କାର୍ଯ୍ୟ, କାହିଁକିନା ଖରା ସକାଳୁ ଯେଉଁ ଧୋଇଦେବି, ଖରା ହେବ, ଆରାମସେ ଶୁଖିଯିବ। ଗୋଟେ ଦିନରେ ଶୁଖିଯିବ। ଯେ ଭଲସେ ଖରା ହେବ ତାହେଲେ ଗୋଟେ ଦିନରେ ଶୁଖିଯିବ। ତ ଏବେ ଗହମର ମାଟି ଗୁଡ଼ି ଦୁନିଆ ରକମ ଜିନିଷ ଆସୁଛି, ତ ସେଥିପାଇଁ ମୁଁ ତାକୁ ଭଲସେ ଟିକେ ତାକୁ ଧୋଇଦେଲି। ବାସ୍, ଧୋଇଦେଲେ ଗହମଟା ଆରାମସେ ଖରା ଭଲସେ ହେଲେ ଗୋଟେ ଦିନ ଶୁଖିବ। ଖରା ତ ଭଲସେ କରିନି ସିନା ଆଜି, ସେଦିନ କିନ୍ତୁ ବଢ଼ିଆ ଖରା କରିଥିଲା। ଦୁର୍ଗା ପୂଜାରେ କେତେ କାହାର ନୂଆ ଆଉ କିଏ କୁଆଡ଼େ ଯିବ ବୁଲିତେ, ତ ଆମର କିଛି ନାହିଁ। ଦୁର୍ଗା ପୂଜା ତ ଅନଲାଇନ୍ରେ ମୁଁ ଟିକେ ସପିଂ କରିଥିଲି, ତ ସେଇ ଦୁଇଟା ମୋର କାଲି ଆସିଥିଲା ଗୋଟେ, କିନ୍ତୁ ମୋତେ ସେଇଟା ବହୁତ କିଛି ଫିଟିଙ୍ଗ ହେଲା ଜମା ହେଲାନି। ତ ଡ୍ରେସ୍ଟା ମଗାଇଥିଲି, ବହୁତ ଫିଟିଙ୍ଗ ହେଲାନି ଜମା। ତ ମୁଁ ଏକ୍ସେଲ୍ ମଗେଇଥିଲି, ସେ ଆସିଯାଇଛି ଏଲ୍ ସାଇଜ୍, ତ ସେଥିପାଇଁ ହେଲାନି। ହେଲା ଯଦିଓ ବହୁତ ଫିଟିଙ୍ଗ ହେଲା। ତ ମୋତେ ଫିଟିଙ୍ଗ ଜିନିଷ ବେଶୀ ଭଲ ଲାଗେନି, ମୋତେ ଢିଲା ଫିଲା ମୋତେ ଟିକେ ଭଲ ଲାଗେ। ତ ବହୁତ ଫିଟିଙ୍ଗ ହେଇଥିଲା, ତ ମୁଁ ପୁଣି ସେଇଟାକୁ ରିଟର୍ଣ୍ଣ କରିକି ପୁଣି ଆଉ ଗୋଟେ ମଗେଇଛି। ତ ଦେଖିବା କେମିତି ଆସୁଛି। ସିଏ ଆସିଲା ବେଳକୁ ଯାଇକି କେତେ ତାରିଖ ଆସିବ? 13 ତାରିଖ, ବହୁତ ଡେରି ହେଇଯାଉଛି। ତ ଦେଖିବା କେମିତି ଆସୁଛି। ଆସିଲେ ତ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଗାଧୁଆ ପାଧୁଆ ସରିଗଲା, ତ ମୁଁ ଏବେ ଗାଧେଇକି ଆସିଗଲି। ତ ଏବେ ମୁଁ ଭାତ ବସେଇଛି।
ତ ବହୁତ କାମ। ଆଉ ଅଙ୍କିତ ଆପି ସମସ୍ତଙ୍କୁ ଗାଧେଇ ଦେଲି। ଗାଧେଇ ଦେଇକି ତାଙ୍କର କାମ ସବୁ ସରିଗଲା। ତ ସେମାନେ 2 ଜଣ ଟିଭି ଦେଖୁଛନ୍ତି। ସବୁ ଲାଇଟ୍କୁ ପୁରା ଫିଟ୍। ମୁଢ଼ି ରଖ, ଉଦା ହାତରେ ମାଡ଼ ଖାଇ। ମୁଢ଼ି ଯେଉଁ ଦେଇଥିଲି ଚାଉଳ ସେ ଶୁଖେଇକି, ତ ମୁଢ଼ି ଆସିଗଲା, ଗରମ ଗରମ ମୁଢ଼ି। ଯେଉଁ ଗରମ ଅଛି, ତ ଗରମ ଛାଡ଼ିଲା ପରେ ମୁଁ ତାକୁ ଜରିରେ ପୂରେଇକି ରଖିବି, ନହେଲେ ଏଇ ବୁରାରେ ଖାଲି ରଖିଲେ ନରମିଯିବ। ତ ତାକୁ ମୁଁ ପୂରେଇକି ରଖିବି। ତ ବଢ଼ିଆ ହେଇଛି ମୁଢ଼ି। ତ ମୋର ମୁଢ଼ି ହେଇଗଲା। ତ ଖାଲି ଅଟା ଶୁଖେଇ, ଗହମ ଶୁଖେଇଛି, ଖାଲି ଅଟା କରାଯିବ, ବାସ୍ ସରିଗଲା। ଏତିକି ହେଇଗଲେ ମୋ ମାସକର ଟେନସନ୍ ଗଲା। ତ ଚାଲନ୍ତୁ, କିଛି କାମ ଅଛି କରିଦେବା। ଆପଣମାନେ ମୋ ନ୍ୟୁ ଗେଟଅପ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏଇଟା ମୋର ନ୍ୟୁ ଗେଟଅପ୍। ଆଉ ମୁଁ ତ ଏଇଟା ଏମିତି ପିନ୍ଧେ ନାହିଁ ପ୍ରାୟ ଟାଇମ୍ରେ, ତ ଭିଡ଼ିଓରେ ଆପଣମାନଙ୍କ ପାଇଁ ନୂଆ, ତ ସେଥିପାଇଁ କମେଣ୍ଟ କରିବେ ଯେ କେମିତି ଲାଗୁଛି ଡ୍ରେସ୍ଟା। ତ ଏଇଟା ଏଇ ବେଲ୍ଟ ପାଖରେ କୁଞ୍ଚ ଅଛି ଡିଜାଇନଟା। ତ ମୁଁ ଚାଉଳ ନେଇ ଆସେ ଧୋଇକି, ତ ମୁଁ ଚାଉଳ ପଣଦେବି। ତ ପାଣି ଚାଉଳ କିଛି ସମୟ ଧୋଇକି ମୁଁ ରଖିଦିଏ, 15-20 ମିନିଟ୍ ରଖିଦିଏ। ରଖିଦେଲା ପରେ ଚାଉଳଟା ଭାତଟା ବହୁତ ଶୀଘ୍ର ହେଇଯାଏ। ଚାଉଳ ଏଇଟା ମୁଁ ସବୁ ଚାଉଳ, ଏଗୁଡ଼ା ସବୁ ମୋ ଅରୁଆ ଚାଉଳ ନିଜେ କରିଦେଇଥିଲି, ସବୁ ଅରୁଆ ଚାଉଳ। ଏଇଟା ଗହମ, ସେଗୁଡ଼ା ସବୁ ଅରୁଆ ଚାଉଳ। ତ କରିକି ମୁଁ ସବୁ ରଖିଦେଇଛି। ତ ମୁଁ ଚାଉଳ ଧୋଇଦେବା। ତ ଆମର ଘର ପୂଜା ଯେତେବେଳେ ହେଲା, ଅରୁଆ ଚାଉଳ ସବୁ ଦରକାର ହେଲା, ତ ସେଥିପାଇଁ ମୁଁ ସେଇ ଟାଇମ୍ରେ କରିଦେଇଥିଲି। ତ ଅରୁଆ ଚାଉଳ ଯେତିକି ଖର୍ଚ୍ଚ ହେଲା ହେଲା, ଆଉ ଯାହା ସବୁ ରହିଯାଇଛି। ଆଉ କେଉଁମାନେ ସବୁ ଦୁର୍ଗାଷ୍ଟମୀ କରନ୍ତି? ତ ମୁଁ କରୁଥିଲି, ଝିଅ ଟାଇମ୍ରେ କରୁଥିଲି, ତ ଏବେ ଆଉ କରୁନାହିଁ। ତ ଝିଅ ବେଳୁ ମୁଁ ଛାଡ଼ି ଦେଇଛି, କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଛାଡ଼ି ଦେଇଛି, ତ କରୁନି। କିନ୍ତୁ ମୁଁ ବି କରୁଥିଲି, ତ 3-4 ବର୍ଷ ମୁଁ କରିଥିଲି, ତ ଆଉ କଲିନି। ତ ଆମର ମୋ ବାପଘରେ ବି ଜାଗର ବି ନାହିଁ, କାହିଁକିନା ଜାଗର ଦିନ ହିଁ ଆମ ଜେଜେ ମରିଯାଇଥିଲେ, ଜାଗର ବି ନାହିଁ, ଏମିତି ସବୁ ଅସୁବିଧାରେ ତ ସେଇଥିପାଇଁ ଯେଉଁଟା ଛାଡ଼ି ଦେଇଛି, ଆଉ ଇଚ୍ଛା ହେଲାନି। ତ ଦୁର୍ଗାଷ୍ଟମୀ ପ୍ରାୟ ସମସ୍ତେ ତ କରନ୍ତି ଦୁର୍ଗାଷ୍ଟମୀ। ତ ଆମର ଏଠି ଦୁର୍ଗାଷ୍ଟମୀ କଲେ ଆମର ଦୁର୍ଗା ହେଉଛି ଏଠା ବହୁତ ବାଟ, 2 କିଲୋମିଟର ପାଖାପାଖି ହେବ। ତ ସେଥିପାଇଁ କରିନାହିଁ, ତ କରିନି। ଆଉ ଯେତିକି ବି କରୁଛି ସେତିକିରେ ମାନେ ଆକୁ ଆଉ ବେଶୀ କଲେ ମୁଁ ପାରିବିନି। ମୁଁ ରୋଗ ମାନେ କୁହନ୍ତି ନା, ଦେହରେ ରୋଗ ମାଡ଼ି ବସିଛି, ସବୁ ବେମାର ଦେହରେ। ତ କିସ ଉପାସ କିସ ରହିବି? ତ ମୁଁ ଉପାସ ଜମା ରହିପାରିବିନି, କାହିଁକିନା ମୁଁ ସକାଳୁ ଉଠିବି, ଆଗେ ଖାଇବି, ଖାଇଲା ପରେ ମୁଁ ଗୋଟେ ଟ୍ୟାବଲେଟ୍ ଖାଇବି। ତ ମେଡ଼ିସିନଟା ନିହାତି ଖାଏ, ତ ସେଥିପାଇଁ ମୁଁ ମାନେ ଉପାସ ରହିପାରେନି। ତ ଜାଗରରେ ତ ମୁଁ ଉପାସ ରୁହେନି, କାହିଁକିନା ମୁଁ ଜାଗରରେ ବି ମୁଁ ଖାଇଦିଏ, ଏମିତି ସାବୁ ଫାବୁ ପଣା କରିକି ମୁଁ ଖାଇଦିଏ। ଖାଇଦେଇକି ମୁଁ ମେଡ଼ିସିନଟା ହିଁ ଖାଏ। ତ ମୁଁ ଉପାସ ସେଥିପାଇଁ ମୁଁ ରୁହେନି। ଆଉ ହେଉଛି ସେଥିପାଇଁ ଉପାସ ମୋତେ ମନା, ସେଥିପାଇଁ ମୁଁ ଖାଇଦିଏ। ଆଉ ଜାଗରରେ ହିଁ ଉପାସ ରହିବା କଥା, କିନ୍ତୁ କିସ କରିବୁ, ରହିପାରେନି। ଆଉ ଠାକୁରଙ୍କୁ ଯଦି ଆମେ, ଠାକୁର ତ କହୁନାହାନ୍ତି ଉପାସ ରୁହ, ଉପାସ ରହିକି ମୋତେ ମାନେ ପୂଜା କର, ସେମିତି ତ କହୁନାହାନ୍ତି। ଆମେ ଗୋଟେ ମନରୁ ଗୋଟେ ମାନେ ଠାକୁରଙ୍କୁ ଡାକିବା ପାଇଁ ସିଏ ହେଉଛି ଗୋଟେ ସାଧନା କରୁଛନ୍ତି। ସାଧନା କରିକି ଉପାସ ରହିବା, ଶୁଦ୍ଧ ହେଇକି ଠାକୁରଙ୍କୁ ଡାକିବା, ଏଇସବୁ। ତ ଆଜି ଦେଶୀ ଅଣ୍ଡା କରିବା। ତ ଦେଶୀ ଅଣ୍ଡା ଆଉ ତାକୁ ପ୍ରେସରରେ ମୁଁ ସିଝେଇ ଦେବି। ଅଣ୍ଡା ଆଳୁ ଝୋଳ କରିଦେବା, ବାସ୍, ଆଉ କିଛି ନାହିଁ। ଆଉ ଭେଣ୍ଡି ଆଳୁ ଭାଜିଦେବି, ବାସ୍ ଏତିକି, ଆଉ କିଛି କରିବାର ନାହିଁ। ତ ମୁଁ ପ୍ରେସରରେ ବସେଇଦେଲି ଅଣ୍ଡା ଆଳୁ, ବାସ୍। ସେ ପ୍ରେସର ସିଟି ମାରୁଥାଉ, 2ଟା ସିଟି ମାରିଲେ ଆରାମସେ ହେଇଯିବ। ବାସ୍, ମସଲା କରିଦିଏ, ପୁଣି ଆପଣଙ୍କ ସହିତ କଥା ହେଉଛି। ଗୋଟେ ବେବି ମୋର, ହେଇ ହେଇ, ମାରିଦେମି, ମାରିଦେମି, ଚାଲ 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 ଚାଲ। ହଁ ବାବା, ଉଠିଗଲୁ, ସେଠି ଖାଉ। ତୁ ଛୁଆ ଧରି ବୁଲୁଛୁ ବୋଲି ଇଏ ରାଗରେ ତ ଖୁମ୍ପି ଦେଉଛି ବଦମାସ। ଖା। କ୍ୟୁଟ୍ କ୍ୟୁଟ୍ ସବୁ ଛୁଆ ଦେଇଛନ୍ତି। ତ ଖା, ଖୁମ୍ପି ଦେଲା ଗଲ ତତେ, ଚାଲ ବଦମାସ। ଚୋପା ଛଡ଼େଇ ଦେବା ତ ଅଣ୍ଡା ଆଳୁରୁ। ତ ଗୋଟେ ଚୋପା ରଖିବି ଛଡ଼େଇକି। ଦେଶୀ ଅଣ୍ଡା ସିଝେଇ ଖାଇଲେ ଭଲ, ତ ତରକାରୀ କଲେ ଭଲ ନାହିଁ, ତାକୁ ସିଝେଇ ଖାଇବୁ, ମସ୍ତ ଲାଗେ। ଆଉ ଦେଶୀ ଅଣ୍ଡା, ବିଟ ଲୁଣ ଆଉ ଜିରା ଗୁଣ୍ଡ ପକେଇକି ଖାଇଲେ ଭଲ ଲାଗିବ। କିନ୍ତୁ ତରକାରୀ ପାଇଁ ସେ ଠିକ୍ ନୁହେଁ। ତରକାରୀ ଦେଶୀ ଅଣ୍ଡା ଛୋଟ ଛୁଆ ଖାଇଲେ ବହୁତ ଭଲ, ଆଉ ଯାହାର ଥଣ୍ଡା ଥିବ ସେ ଖାଇଲେ ବହୁତ ଭଲ। ତ ଆମର ଅଣ୍ଡା କିଣାଯାଏନି, କାହିଁକିନା କୁକୁଡ଼ା ପାଖରୁ ସବୁ ମିଳିଯାଏ। ଆମର କୁକୁଡ଼ା ପ୍ରାୟ 4ଟା 5ଟା ଲେଖା ଦିଅନ୍ତି, 4 ଜଣ ଦେଉଛନ୍ତି ଅଣ୍ଡା। ତ ଦେଲେ କି ହେବ, ସେଗୁଡ଼ା ସବୁ ମୁଁ ତାଙ୍କୁ ଆଣିକି ଖାଏନି। ପ୍ରାୟ ମୁଁ ତାଙ୍କୁ ସବୁ ବସେଇ ଦିଏ, ଛୁଆ ଫୁଟେଇ ବସେଇ ଦିଏ, ତାଙ୍କୁ ମୁଁ ଆଣିକି ଖାଏନି। ଆଉ ସେମାନେ ବେଶୀ ଦିଅନ୍ତିନି, 5 ଛଅଟା, 5 ଛଅଟା ନାହିଁ, 8 10ଟା। ଏଇଥର ତ ଜଣେ 10ଟା ଦେଇକି ତାର ବସିଗଲାଣି। ତ ମୁଁ ଛଡ଼େଇକି ପୁଣି ଆପଣଙ୍କ ସହିତ କଥା ହେଉଛି। ଆମର କରୋନା ଯେତେବେଳେ ହେଇଥିଲା, କରୋନା ଟାଇମ୍ରେ ଅଣ୍ଡା ଜମା କିଣାଯାଏନି, କାହିଁକିନା କରୋନା ଟାଇମ୍ରେ ଆପିକି ସବୁ ସ୍କୁଲ ତରଫରୁ ଅଣ୍ଡା ତାକୁ ମିଳୁଥିଲା। ତ ଅଙ୍ଗନବାଡ଼ିରେ ଆରାମସେ ଅଣ୍ଡା ଆମର ହେଇଯାଉଥିଲା, 30ଟା 32ଟା ନା କେତେଟା ଏମିତି ଅଣ୍ଡା ମିଳେ, ତ ହେଇଯାଉଥିଲା। ଆଉ ହେଉଛି ଦେଶୀ ଅଣ୍ଡା ବେଶୀ ଆମର ବାହାରେନି, କମ୍ ସମ୍। ଆଉ ଯେ ମୁଁ ଦେଶୀ ଅଣ୍ଡା ଆଣିଲେ ଖାଇଲେ ମାନେ କିଛି ନାହିଁ, ମୁଁ ଆଣେନି, ମୋତେ ଭାଇନା ଗାଳି ଦିଅନ୍ତି। ତ ମୁଁ ଖାଇଦିଏ। ମୁଁ ଯଦି ତାକୁ ଆଣିକି ଖାଇଦେବି, ତା ଅଭିଶାପ ପକାଇଦେବ ସେ କୁକୁଡ଼ା। ସିଏ ତା ଅଣ୍ଡା ଦେଉଛି ତା ବେବି ପାଇଁ, ମୁଁ ଯଦି ତାକୁ ଆଣିକି ଖାଇଦେବ ଏଇଟା ଠିକ୍ ନୁହେଁ। ମୁଁ ସେଥିପାଇଁ ଖାଏନି ତା ଅଣ୍ଡା ଆଣିକି। ତା ଅଣ୍ଡା ସେ ଥିବ ଆଉ ସେ ତା ଛୁଆ ଫୁଟାଏ। ଆଉ ଅଣ୍ଡା ଆଳୁ ଝୋଳ କରିଦେବା ଆଜି, ବାସ୍। ଭାତ ମୁଁ ବସେଇଦେଲି, ଭାତ ହେଇଗଲାଣି। ତ ଆପଣମାନେ ସବୁ କିସ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତ କ'ଣ କଲେ ଆଉ ଟିକେ ଭଲ ଲାଗିବ ତାହା ବି ଜଣାଇବେ। ଆଉ ତ କମେଣ୍ଟ କଲେ ହିଁ ମୁଁ ଜାଣିବି ଯେ ମାନେ ମୋ ସବସ୍କ୍ରାଇବର୍ ସବୁ କେଉଁଠି କେଉଁଠି ଅଛନ୍ତି, କାହା ମାନେ କେଉଁମାନେ ମୋ ସବସ୍କ୍ରାଇବର୍ ମାନେ କେତେ ଦୂରରେ ଅଛନ୍ତି, ତ ମୁଁ ଜାଣିବି ନା। ତ ସେଥିପାଇଁ ନିହାତି କମେଣ୍ଟ କରିବେ। ଆଉ ହେଉଛି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ବାସ୍। ତ ଏବେ ଚାଲନ୍ତୁ, ଆଉ ଆଜି ମୁଁ ସନ୍ଧ୍ୟାବେଳେ ଗୋଟେ ନୂଆ ଡିଶ୍ କରିବି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଯଦି ମୁଁ କରିବି ତ ଯଦି କରିବି ନିହାତି ଆପଣଙ୍କ ସହିତ ସେୟାର କରିବି। ତ ମୁଁ କ'ଣ ବନଉଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ନିହାତି ଜାଣିପାରିବେ ଯେ ମୁଁ କ'ଣ ବନେଇଛି। ତ ସରିଗଲା ଆଳୁ ଆଉ
ଫୁଲ ଭଳିଆ କିସ ଆଉଥରେ ହେଲାଣି।
ତ ମୁଁ ଅଣ୍ଡା ବର୍ତ୍ତମାନ ପକାଇ ଦେଉଛି। ତା ଦେହରେ ଢାଙ୍କି ଦେଲି, କାହିଁକିନା ଏଇଟା ଅଣ୍ଡା ଫୁଟେ, ତ ସେଇଥିପାଇଁ ମୁଁ ଢାଙ୍କି ଦେଇଛି। ତ ଏବେ ମସଲା କରିଦେବା ଟିକେ। କ'ଣ ବାହାରୁଛି ଦେଖି ଦେଖି ବାପାଲି। ଚାଲ ଚାଲ ଚାଲ, ଚକୋଲେଟ୍ ନେଇଯା ନେଇଯା ନେଇଯା, ଖାଇପାରିବୁ ନା ତାର ଗୋଟେ ତୋର ଗୋଟେ, ସବୁ ଗୁଡ଼ା ନାହିଁ ହେଲା, ସାଙ୍ଗ ହେଇକି ଖାଉ। ତ ମୋର ହେଇଗଲା ମସଲା, ମସଲା କଷିଦେଲି। ତ ପାଣି, ମସଲା ପାଣିଟା ଦେଇଦେଲି, ବାସ୍ ହେଇଗଲା। ଉପରେ ଗହମ ଶୁଖେଇଛି, ପାରା ସବୁ ଗହମ ଖାଇଯାଉଛନ୍ତି। ତ ଅଙ୍କିତକୁ ଟିକେ ମୁଁ ଜଗେଇ ଦେଇ ଆସିଛି। ସେ ବଦମାଇ ଛୁଆ କ'ଣ ଜଗୁଛନ୍ତି? ଜଗୁନାହାନ୍ତି, ତଳକୁ ପଳେଇ ଆସୁଛନ୍ତି। ତ ଉପରେ ବି ଟିକେ ଖରା ହେଇଛି, ଗୋଟେ ପଟେ ଛାଇ ଗୋଟେ ପଟେ ଖରା ଅଛି। ତ ମୁଁ ଏଇଟା କରିସାରିଲା ପରେ ଯିମି ଟିକେ ଛାତ ଉପରୁ, ତାକୁ ଟିକେ ହାତ ମାରିଦେଇ ଘାଣ୍ଟି ଦେଇ ଆସିବି। କରିଦେଇ ଆସିଲା ପରେ ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି।